ପରିଚୟ ଦେବେ।
ମୁଁ ବ୍ଲକ କଂଗ୍ରେସ କମିଟିର ସଭାପତି କବୀନ୍ଦ୍ର ସାମଲ।
ବାବୁ, କହିବେ, ଆଜି ଯେଉଁ ମହାକାଳପଡ଼ା ଛକ ଦେହରେ ଆପଣ ମାସ୍କ ବଣ୍ଟନ, ସାନିଟାଇଜର କ'ଣ କହିବେ?
ଆଜି ହେଉଛି ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ସ୍ୱର୍ଗତ ରାଜୀବଗାନ୍ଧୀଙ୍କ ବଳିଦାନ ଦିବସରେ ଆଜି ଆମେ ମହାପଡ଼ା ଛକରେ ଆଜି ଏଇ ବ୍ଲକ ସମ୍ମୁଖରେ ଅନ୍ୟାନ୍ୟ ଗାଡ଼ି ବା ଜନସାଧାରଣ ସାଙ୍ଗରେ ଆମେ ଅଛୁ। ସେଇଥିପାଇଁ ଯେ ମାସ୍କ ବଣ୍ଟନ ହେଉଛି, ସାନିଟାରୀ ହେଉଛି, ସାବୁନ ଦିଆହେଉଛି। ଆମେ ସବୁବେଳେ କଂଗ୍ରେସ ଲୋକ, କଂଗ୍ରେସର କମିଟି, କଂଗ୍ରେସର ଉପର ଯେତେ ଅଛନ୍ତି ରାଜନେତାମାନେ, ଜନସାଧାରଣ ସମସ୍ତେ ହେଉଛନ୍ତି ଆମେ କଂଗ୍ରେସ ଦଳର ପରିବାର। ଇଏ ଖଟିଖିଆ ମୂଲିଆ ବା ଚାଷୀମାନଙ୍କର ଦଳ ହେଉଛି କଂଗ୍ରେସ ଦଳ। ସେଇଥିପାଇଁ କଂଗ୍ରେସ ଆଜି ଏଇ ବିପଦ ସମ୍ମୁଖରେ, କରୋନା ସମ୍ମୁଖ ବିପଦ ସମ୍ମୁଖରେ ସାନିଟାରୀ ଓ ସାବୁନ ଓ ମାସ୍କ ବଣ୍ଟନ ରାଜୀବଗାନ୍ଧୀଙ୍କ ଆଜି ବଳିଦାନ ଦିବସରେ ଦିଆହେଉଛି।
ଆପଣ ପରିଚୟ ଦେବେ।
ମୁଁ ନିରାକାର ଜେନା, ଜଣେ ଅବସରପ୍ରାପ୍ତ ଶିକ୍ଷକ ଏବଂ ଜଣେ କଂଗ୍ରେସ କର୍ମୀ, ମହାକାଳପଡ଼ା ବ୍ଲକ।
କହିବେ, ଆପଣ ଯେଉଁ କଂଗ୍ରେସ ଦଳ ତରଫରୁ ଆଜି ମାସ୍କ ବଣ୍ଟନ କରୁଛନ୍ତି, ଏ ନେଇ କ'ଣ ଆପଣ?
ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ରାଜୀବଗାନ୍ଧୀଙ୍କର ଆଜି ବଳିଦାନ ଦିବସ। ଏହି ଦିବସରେ ଜିଲ୍ଲା କଂଗ୍ରେସ କମିଟି ଅନୁକୂଳ, ଜିଲ୍ଲା କମିଟି, କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କମିଟି ଆନୁକୂଲ୍ୟରେ ମହାକାଳପଡ଼ା ବ୍ଲକ କଂଗ୍ରେସ କମିଟି ଏ ଜନସାଧାରଣଙ୍କୁ ସଚେତନ କରୁଛି କୋଭିଡ଼ର ଯେଉଁ ମହାମାରୀ, କୋଭିଡ଼ର ଭୟଙ୍କର ରୂପ, ଏବଂ ସାନିଟାଇଜେସନ୍ ବାଣ୍ଟୁଛନ୍ତି, ମାସ୍କ ବାଣ୍ଟୁଛନ୍ତି, ଲୋକଙ୍କୁ ସାବୁନ ବାଣ୍ଟୁଛନ୍ତି ଯେ କଂଗ୍ରେସ ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି ଏବଂ ରହିବ। ତେଣୁ ଲୋକେ କେମିତି ସୁସ୍ଥରେ ରହିବେ, ସୁବିଧାରେ ରହିବେ, ସେ ପାଇଁ କଂଗ୍ରେସ ଦଳ ସକ୍ରିୟ ହେଉଛି ଏବଂ ଲୋକଙ୍କୁ ସଚେତନ କରାଉଛି। ଏ ହେଉଛି ଆମ ଆଜିର ଆଭିମୁଖ୍ୟ। ଆଉ ବିଶେଷ କରି ଡକ୍ଟର ଏବଂ ପୋଲିସ ଭାଇମାନେ, ଏମାନେ ଯେଉଁଭଳି ଭାବରେ ବୀରତ୍ୱର ସହିତ କାମ କରୁଛନ୍ତି, ସରକାର ତାଙ୍କୁ କୋଭିଡ଼ ଯୋଦ୍ଧା କହୁଛନ୍ତି, ଆମେ ତାଙ୍କୁ ପ୍ରଣାମ କରୁଛୁ ସେମାନଙ୍କୁ ଯେ ସେମାନେ ଆମ ପାଇଁ ରାତି ଦିନ ଖଟୁଛନ୍ତି, ଯାହାଫଳରେ କି ଦେଶର ସ୍ୱାର୍ଥ ପାଇଁ ସମସ୍ତେ ଲାଗିଛନ୍ତି। ତେଣୁ ସେମାନେ ପ୍ରଣମ୍ୟ। ତେଣୁ ଆଜି ଦିନରେ ଆମେ ଏ ପବିତ୍ର ଦିନକୁ ପାଳନ କରୁଛୁ ଏବଂ ପାଳନ କରିବା ସହିତ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରୁଛୁ ଯେ କୋଭିଡ଼ରୁ କେମିତି ଆମେ ରକ୍ଷା ପାଇବା।
ମହାକାଳପଡ଼ାରୁ ରଶ୍ମିରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, ନିର୍ମଳ ଟିଭି।